ସ୍ତ୍ରୀ କୁଇନ୍। ବିରାଟଙ୍କ ଭଳି କୋଟି କୋଟି ଟଙ୍କାର ମାଲିକାଣୀ ଅନୁଷ୍କା। ଫିଲ୍ମ ନକରି ବି ବଢ଼ୁଛି ଆୟ। ଚର୍ଚ୍ଚାରେ ପାୱାର କପୁଲ ଅନୁଷ୍କା ଶର୍ମା ଓ ବିରାଟ କୋହଲି। ବିରାଟଙ୍କ ଦଳ ଆରସିବି ଆଇପିଏଲ୍ ଟ୍ରଫି ଜିତିବା ପରେ ଏ ଯୋଡ଼ିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନୁଷ୍କା ଏବଂ ବିରାଟ ଏହି ବିଜୟ ଉତ୍ସବକୁ ଖୁବ୍ ଉତ୍ସାହର ସହିତ ପାଳନ କରିଥିଲେ। ସେମାନଙ୍କର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଦୁହେଁ କିଭଳି ସାଙ୍ଗ ହୋଇ ପ୍ରତିଟି ମୁହୂର୍ତ୍ତକୁ ଉପଭୋଗ କରନ୍ତି, ସୁଖ-ଦୁଃଖରେ କିଭଳି ପରସ୍ପରର ସାଥ୍ ଦିଅନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହା ସହିତ ଆରମ୍ଭ ହୋଇଛି ଅନୁଷ୍କାଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା। ଫିଲ୍ମ ନକରି ବି ସେ ଆଜି କୋଟି କୋଟି ଟଙ୍କା ଆୟ କରୁଛନ୍ତି। ବିବାହ ପରେ ଅନୁଷ୍କାଙ୍କୁ ମା ହେବାର ସୌଭାଗ୍ୟ ମିଳିଥିଲା। ମାର ଦାୟିତ୍ୱ ତୁଲାଇବା ପାଇଁ ସେ ଅଭିନୟ ଛାଡ଼ିଥିଲେ। ସୁପରଷ୍ଟାରଙ୍କ ମଧ୍ୟରେ ତାଙ୍କର ନାଁ ଗଣାଯାଉଥିବା ବେଳେ ସେ ସବୁକୁ ପଛ କରି ସେ ନିଜ ପିଲାଙ୍କ ଦାୟିତ୍ୱ ନେବା ଆରମ୍ଭ କରିଥିଲେ। ଏହାପରେ ତାଙ୍କ କ୍ୟାରିୟର ଶେଷ ହୋଇଗଲା ବୋଲି ସମସ୍ତେ ଭାବିଥିଲେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଫିଲ୍ମ କରୁନଥିଲେ ବି ସେ କୋଟି କୋଟି ଟଙ୍କା ଆୟ କରୁଛନ୍ତି। ଅନେକ ବଡ଼ ବଡ଼ କଳାକାରଙ୍କ ସହ କାମ କରିଥିବା ଅନୁଷ୍କା ଏବେ ପ୍ରାୟ 250 କୋଟିର ମାଲିକାଣୀ। ଫିଲ୍ମ କରୁଥିବା ବେଳେ ସେ ପ୍ରତ୍ୟେକ ଫିଲ୍ମ ପାଇଁ 7 କୋଟି ଟଙ୍କା ପାରିଶ୍ରମିକ ନିଅନ୍ତି। ଫିଲ୍ମ ବ୍ୟତୀତ ସେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରେ ମଧ୍ୟ ବହୁତ ସକ୍ରିୟ ଏବଂ ପ୍ରତ୍ୟେକ ଇନଷ୍ଟାଗ୍ରାମ ପୋଷ୍ଟରୁ ପ୍ରାୟ 95 ଲକ୍ଷ ଟଙ୍କା ରୋଜଗାର କରନ୍ତି। ବିଜ୍ଞାପନରୁ ମଧ୍ୟ ତାଙ୍କର ଭଲ ରୋଜଗାର ହୋଇଥାଏ। ନିଭିଆ, ଗାର୍ନିୟର, ପୁମା ଏବଂ ତନିଷ୍କ ଭଳି ବଡ଼ ବ୍ରାଣ୍ଡ ସହିତ ଜଡ଼ିତ ଏଣ୍ଡୋର୍ସମେଣ୍ଟରୁ ସେ ବାର୍ଷିକ ପ୍ରାୟ 10 କୋଟି ଟଙ୍କା ରୋଜଗାର କରନ୍ତି। ପ୍ରଯୋଜନା କମ୍ପାନୀ କ୍ଲିନ୍ ସ୍ଲେଟ୍ ଫିଲ୍ମସରୁ ସେ ବର୍ଷକୁ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଆମାଜନ ପ୍ରାଇମ୍ ଭିଡିଓ ଏବଂ ନେଟଫ୍ଲିକ୍ସ ଭଳି ପ୍ଲାଟଫର୍ମକୁ ଭଲ ଭଲ କଣ୍ଟେଣ୍ଟ ଦେଇସାରିଛନ୍ତି କ୍ଲିନ୍ ସ୍ଲେଟ୍ ଫିଲ୍ମସ୍। ସେ ଫ୍ୟାସନ ବ୍ରାଣ୍ଡ ନୁସ୍ର ପ୍ରତିଷ୍ଠାତା ମଧ୍ୟ, ଯାହାଦ୍ୱାରା ସେ ଭଲ ରୋଜଗାର କରନ୍ତି। ତାଙ୍କର ମୁମ୍ବାଇର ୱର୍ଲିରେ 9 କୋଟି ମୂଲ୍ୟର ଏକ ଫ୍ଲାଟ୍ ରହିଛି। ଏହାସହ ଦିଲ୍ଲୀ ଏବଂ ଅଲିବାଗରେ ତାଙ୍କର ଘର ଥିବା ସହ ଅନେକ ମୂଲ୍ୟବାନ ସ୍ଥାବର ସମ୍ପତ୍ତିର ସେ ମାଲିକାଣୀ ଅଟନ୍ତି। ନିଜ ପିଲାଙ୍କ ପାଇଁ ସେ ଏବେ ଫିଲ୍ମ ଲାଇନ୍ ଛାଡ଼ିଛନ୍ତି ସତ, ହେଲେ ରୋଜଗାର କରିବା ଛାଡ଼ି ନାହାନ୍ତି। ଘରେ ବସି ସେ ବିଭିନ୍ନ ବ୍ୟବସାୟ ସମ୍ଭାଳୁଛନ୍ତି। ଆଗକୁ ଅନୁଷ୍କା ପୁଣି ପରଦାକୁ ଫେରିବେ କି ନାହିଁ, ତାହା ଏବେ ତାଙ୍କ ପ୍ରଶଂସକଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।